Hello, welcome to everyone. ଆପଣ ସମସ୍ତଙ୍କ ମୋର କମେଣ୍ଟ ଥିଲା ଯେ OSSSCର ନର୍ମାଲାଇଜେସନ୍ ମେଥଡ଼କୁ ନେଇ କେହି ବି ଭଲ ହିସାବରେ ଏକ୍ସପ୍ଲେନେସନ୍ କରୁନାହାନ୍ତି ୟୁଟ୍ୟୁବରେ। ତ ମୁଁ ଆପଣଙ୍କୁ ଏଠି କିପରି OSSSC ଆପଣଙ୍କର ର ମାର୍କକୁ ନର୍ମାଲାଇଜ୍ କରିବ ଆଉ କେତେ ପରିମାଣରେ ଆପଣଙ୍କ ମାର୍କ ଇନକ୍ରିଜ୍ ହୋଇପାରେ କିମ୍ବା ଡିକ୍ରିଜ୍ ହୋଇପାରେ, ସେଇଟା ଆପଣଙ୍କୁ ମୁଁ ଏଠି ଏକ୍ସପ୍ଲେନେସନ୍ ଜରିଆରେ ଆପଣଙ୍କୁ ବୁଝେଇଦେବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ସବୁ କିଛି ବୁଝିପାରିବେ ଯେ ଆପଣଙ୍କ ର ମାର୍କରେ କିଛି ଇନକ୍ରିଜ୍ ହୋଇପାରେ କିମ୍ବା ଡିକ୍ରିଜ୍ ହୋଇପାରେ। ତ ଏଠି ଆପଣ ଦେଖିପାରୁଥିବେ Normalization methodology for computer based test CBT examination, ଯାହାକି OSSSCର ଆପଣ ସାଇଟ୍କୁ ଗଲେ ଏଇଟା ଦେଖିପାରିବେ। OSSSCର ଅଫିସିଆଲ୍ ସାଇଟ୍ରେ ଆପଣ ପାଇପାରିବେ ଏଇସବୁ ଗୁଡ଼ାକ ଫର୍ମୁଲା ଗୁଡ଼ାକ। ତ ଏଠି ଦେଖନ୍ତୁ, ପରସେଣ୍ଟାଇଲ୍ ସ୍କୋର୍ ଅଛି, ମାନେ ପରସେଣ୍ଟାଇଲ୍ ସ୍କୋର୍ଟା ହେଉଛି ନର୍ମାଲାଇଜେସନ୍ସର ଗୋଟିଏ ଫାର୍ଷ୍ଟ ଷ୍ଟେପ୍ କହିପାରିବା ଆମେ। ପ୍ରଥମେ ଆପଣଙ୍କର ର ମାର୍କକୁ ପରସେଣ୍ଟାଇଲ୍ ସ୍କୋରରେ ପରିଣତ କରିଥାଏ OSSSC, ତାପରେ ନେକ୍ସଟ ଷ୍ଟେପ୍କୁ ଫର୍ଦର ପ୍ରୋସିଡ଼ କରିଥାଏ। ଏଠି ପରସେଣ୍ଟାଇଲ୍ ମାନେ ଆପଣ ଭାବି ନିଅନ୍ତୁନି ଯେ ଆପଣ ପରସେଣ୍ଟାଇଲ୍ କରାଯିବ ଆପଣଙ୍କ ମାର୍କକୁ। ନା, ଖାଲି ପରସେଣ୍ଟାଇଲ୍ କରାଯିବନି। ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ସ୍କୋରକୁ ପରସେଣ୍ଟାଇଲ୍ କରାଯାଇଥାଏ, ପୁଣି ସେ ପରସେଣ୍ଟାଇଲ୍ ସ୍କୋରକୁ ଆପଣ ନର୍ମାଲାଇଜ୍ କରାଯାଇଥାଏ। ତ ପରସେଣ୍ଟାଇଲ୍ ସ୍କୋରର ଫର୍ମୁଲାଟା କ'ଣ ଯେ number of candidates appear in the shift with raw score equal to or less than that of the candidates divided by the total number of candidates who appear in the shift into 100. Number of candidate appear in the shift ମାନେ ଆପଣଙ୍କର ସିଫ୍ଟରେ ଯେତେ ପିଲା ଆପିୟର କରିଛନ୍ତି, କେତେ ପିଲା ଯେ ଆପଣଙ୍କର ସ୍କୋର ସହିତ ଇକ୍ୱାଲ୍ କିମ୍ବା ଆପଣଙ୍କର ତଲେ ଯେତେ ପିଲା ଅଛନ୍ତି, ସେଇ ନମ୍ବରର candidate divided by total number, ତାମାନେ ଯେତେ ପିଲା ଥିଲେ ସେ ସିଫ୍ଟରେ, ଇଣ୍ଟୁ 100। ସେଟା କରିଦେଲା ପରେ ଆପଣଙ୍କ ପରସେଣ୍ଟେଜ ସ୍କୋରଟା ବାହାରିଯିବ। ର ସ୍କୋରକୁ ପ୍ରଥମେ ପରସେଣ୍ଟେଜ ସ୍କୋରରେ ପରିଣତ କରିଦିଆଯାଇଥାଏ। ନେକ୍ସଟ ଷ୍ଟେପ୍ରେ ଆପଣ ସେଇଟା ନର୍ମାଲାଇଜ୍ କରାଯାଇଥାଏ। ନର୍ମାଲାଇଜେସନ୍ସର ଫର୍ମୁଲାଟା କ'ଣ, ଚାଲନ୍ତୁ ଦେଖିଦେବା ଯେ ଏଠି ଅଛି ଦେଖନ୍ତୁ, calculations of normalized mark. X is the percentile score of a candidate. ଏଠି X ହେଉଛି ପରସେଣ୍ଟାଇଲ୍ ସ୍କୋର। ଆଉ ଯଦି ଆପଣଙ୍କର X percentile score is found in best shift, then the corresponding normalized mark are directly available. ଯଦି ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ସ୍କୋରଟା, ଯେଉଁଟାକି ଏକ୍ସଟା, ସେଇଟା ଯଦି ବେଷ୍ଟ ସିଫ୍ଟରେ ମିଳିଗଲା, ବେଷ୍ଟ ସିଫ୍ଟରେ ଯଦି ମିଳିଗଲା ବା ବେଷ୍ଟ ସହିତ ସିଫ୍ଟ ସହିତ ଯଦି ସମାନ ହେଇଗଲା, ତାହେଲେ ଆପଣଙ୍କୁ ମାନେ ନେକ୍ସଟ ଫର୍ଦର ଆଉ ନର୍ମାଲାଇଜଟା ମାନେ କରିବାକୁ ପଡ଼ିନଥାଏ OSSSCକୁ। କିନ୍ତୁ ଏଇଟା ମିଳିବା ସମ୍ଭବ ନୁହଁ, ସେଥିପାଇଁ ନେକ୍ସଟ ଷ୍ଟେପ୍ଟା ନେଇଥାଏ। ତ ଏଠି ଦେଖନ୍ତୁ, ପରସେଣ୍ଟାଇଲ୍ର ଫର୍ମୁଲା ଅଛି ଯେ for the candidate whose percentile score is greater than or equal to the minimum percentile of best shift. ସବୁବେଳେ ଏଠି ଦେଖନ୍ତୁ, ବେଷ୍ଟ ସିଫ୍ଟ, ବେଷ୍ଟ ସିଫ୍ଟ ସବୁ ଜାଗାରେ ଅଛି। ମାନେ ଯେତେବେଳେ ପରସେଣ୍ଟାଇଲ୍ ମେଥଡ଼ଟା ଲାଗୁ କରିଥାଏ, ସେଇ ଜାଗାରେ ଫାଷ୍ଟ ହେଇ କମିଶନ୍ସକୁ ଗୋଟିଏ ବେଷ୍ଟ ସିଫ୍ଟ ବାଛିବାକୁ ପଡ଼ିଥାଏ। ବେଷ୍ଟ ସିଫ୍ଟ ମାନେ କ'ଣ ଯେ ଆପଣ ଯେଉଁ 100ଟା କିମ୍ବା 150ଟା ଯେଉଁ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, ଟୋଟାଲ୍ ସିଫ୍ଟ, ସେ ମଧ୍ୟରୁ କେଉଁ ସିଫ୍ଟଟା ଏଭାରେଜ୍, କେଉଁ ସିଫ୍ଟର ଏଭାରେଜଟା ବେଶୀ, ତାହାକୁ ଆମେ ବେଷ୍ଟ ସିଫ୍ଟ ବୋଲି ନେବା। ଧରନ୍ତୁ ଗୋଟିଏ ସିଫ୍ଟରେ ଆପଣଙ୍କର ମାନେ 10 ମାର୍କ ଅଛି ଗୋଟେ ପିଲାର, ଗୋଟେ ପିଲା 20 ମାର୍କ ଅଛି, ଆଉ ଗୋଟେ ପିଲାର 30 ମାର୍କ ଅଛି, ତିନିଟା ପିଲା ଅଛନ୍ତି। ସେଇ ଜାଗାରେ ମାନେ ତାର ଏଭାରେଜ କେତେ? 30, 20, 50, 60 divided by 3 is equal to 20। ସେମିତି ଆଉ ଗୋଟେ ସିଫ୍ଟରେ ଧରନ୍ତୁ ଆସିଲା ଏଭାରେଜଟା 30 ଆସିଲା, ଆଉ ଗୋଟେ ସିଫ୍ଟରେ 40 ଆସିଲା। ତ ଏଇ ଜାଗାରେ ଗୋଟେ ସିଫ୍ଟରେ 20 ଆସିଲା, ଗୋଟେ ସିଫ୍ଟରେ 30 ଆସିଲା, ଗୋଟେ ସିଫ୍ଟରେ 40 ଆସିଲା। ତ ଏଇ 40 ମାର୍କ ବାଲାଟା ହେଉଛି ଏଇଟା ହେଉଛି ବେଷ୍ଟ ସିଫ୍ଟ। କାହିଁକି ନା ଏଇଟା ଇଜି ଅଛି, ସବୁଠାରୁ ଇଜି ଅଛି। ତ ସବୁଠାରୁ ଇଜି ସିଫ୍ଟକୁ ଆମେ ବେଷ୍ଟ ସିଫ୍ଟ ବୋଲି କହିଥାଉ। ତ ଗୋଟେ ବେଷ୍ଟ ସିଫ୍ଟ ପ୍ରଥମେ ବାଛିଥାଏ। ବେଷ୍ଟ ସିଫ୍ଟ ବାଛିଲା ପରେ ଏଇ ନର୍ମାଲାଇଜେସନ୍ ଫର୍ମୁଲାଟା ଏଠି ଆପ୍ଲାଏ କରିଥାଏ। ଦେଖନ୍ତୁ, n is equal to y2 minus y1 in divided by x2 minus x1 into x minus x1 plus y1. ଏଇଟା ହେଉଛି ନର୍ମାଲାଇଜେସନ୍ ଫର୍ମୁଲା। କେତେବେଳେ ଯେ ଯେତେବେଳେ percentile score is greater than that or equal to the minimum percentile best shift. ଯଦି ଗୋଟେ ପିଲାର ପରସେଣ୍ଟାଇଲ୍ ସ୍କୋରଟା ବେଷ୍ଟ ସିଫ୍ଟର ପରସେଣ୍ଟାଇଲ୍ ସ୍କୋର ଠାରୁ ଯଦି ଅଧିକ ଅଛି, ସେଇ ଜାଗାରେ n is equal to ବା ତାର ନର୍ମାଲାଇଜ୍ ମାର୍କଟା କେତେ ହେବ ଯେ y1 minus y2 minus y1 into divided by x2 minus x1 into x minus x1 plus y1. ଏଠି x2 ହେଉଛି immediate higher percentile score in the best shift, x1 ହେଉଛି immediate lower percentile score in the best shift, y2 ହେଉଛି mark corresponding to x2 percentile score in best shift, y1 ହେଉଛି mark corresponding to x1 percentile score in the best shift. ତ ଏଇଟା କ'ଣ ମୁଁ ଏକ୍ଜାମ୍ପଲ୍ ଦେଇ ଆପଣଙ୍କୁ ବୁଝେଇଦେବି। ତ ଯଦି କୌଣସି କ୍ୟାଣ୍ଡିଡେଟ୍ର ପରସେଣ୍ଟାଇଲ୍ ସ୍କୋରଟା ବେଷ୍ଟ ସିଫ୍ଟର ପରସେଣ୍ଟାଇଲ୍ ସ୍କୋର ଠାରୁ ଯଦି କମ୍ ଅଛି, ସେଇ ଜାଗାରେ ଫର୍ମୁଲାଟା ଚେଞ୍ଜ ହେଇଯିବ, n is equal to y1 minus Y2 minus Y1 divided by X2 minus X1 into X1 minus X। ତ ଏଇ ଜାଗାରେ ନର୍ମାଲାଇଜେସନ୍ସର ଫର୍ମୁଲାଟା ଚେଞ୍ଜ ହେଇଯିବ, ଯେତେବେଳେ କୌଣସି କ୍ୟାଣ୍ଡିଡେଟ୍ସର ପରସେଣ୍ଟେଜ୍ ସ୍କୋରଟା ବେଷ୍ଟ ସିଫ୍ଟର ପରସେଣ୍ଟେଜ୍ ସ୍କୋର ଠାରୁ ଯଦି କମ୍ ଅଛି। ବେଶୀ ଥିଲେ ଏଇଟା ଲାଗିବ, କମ୍ ଥିଲେ ଏଇଟା ଲାଗିବ। ଏ ଦୁଇ ଫର୍ମୁଲାକୁ ନେଇ ନର୍ମାଲାଇଜେସନ୍ କରିଥାଏ ଆପଣଙ୍କର OSSSC। ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ନେଇକି କହୁଛି, ଏଠି ଆପଣ କ୍ଲିୟର ବୁଝିଯିବେ। ଦେଖନ୍ତୁ, ଗୋଟେ ସିଫ୍ଟ ଅଛି, ଏଇଟା ସିଫ୍ଟ 1 ଅଛି। ସିଫ୍ଟ 1ରେ ପାଞ୍ଚଟି କ୍ୟାଣ୍ଡିଡେଟ୍ ଅଛନ୍ତି, candidate A, candidate B, candidate C, candidate D ଆଉ କ୍ୟାଣ୍ଡିଡେଟ୍ ଇ। ଆପଣମାନେ ଆପଣଙ୍କ ସିଫ୍ଟରେ ଅନେକ ଗୁଡ଼ିଏ କ୍ୟାଣ୍ଡିଡେଟ୍ ଥିବେ, ମାନେ 500 କ୍ୟାଣ୍ଡିଡେଟ୍ ଥିବେ, 600 କ୍ୟାଣ୍ଡିଡେଟ୍ ଥିବେ, କିନ୍ତୁ ମୁଁ ପାଞ୍ଚଟି କ୍ୟାଣ୍ଡିଡେଟ୍କୁ ନେଇ ଏକ୍ଜାମ୍ପଲ୍ ନେଇ ଆପଣଙ୍କୁ ବୁଝେଇ ଦେଉଛି। ତ କ୍ୟାଣ୍ଡିଡେଟ୍ ଏର ର ସ୍କୋର କେତେ ନା 80 ଅଛି, କ୍ୟାଣ୍ଡିଡେଟ୍ ବିର 75 ଅଛି, କ୍ୟାଣ୍ଡିଡେଟ୍ ସିର 70 ଅଛି, କ୍ୟାଣ୍ଡିଡେଟ୍ ଡିର 65 ଅଛି ଆଉ କ୍ୟାଣ୍ଡିଡେଟ୍ ଇର 60 ଅଛି। ଏଇଟା ର ସ୍କୋର। ଆପଣ ମାନେ ଯେଉଁ ଆପଣ ଆନ୍ସର୍ କି ପରେ ଯେଉଁ ର ସ୍କୋରଟା ଆସିଲା, ସେ ର ସ୍କୋରଟା ଏଇଟା ଅଛି। ତାପରେ ପରସେଣ୍ଟାଇଲ୍ ସ୍କୋର ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏର 80 ଅଛି। ପରସେଣ୍ଟାଇଲ୍ ସ୍କୋର କ'ଣ ଯେ ଯେତେ ପିଲା ଆପଣଙ୍କର ତଲେ ଅଛନ୍ତି ଡିଭାଇଡେଡ଼ ବାଇ ଟୋଟାଲ୍ ପିଲା ଇଣ୍ଟୁ 100। ମାନେ ଧରନ୍ତୁ ଏ କ୍ୟାଣ୍ଡିଡେଟ୍ର ତଲେ କେତେଟା ପିଲା ଅଛନ୍ତି? 1, 2, 3, 4ଟା ପିଲା ଅଛନ୍ତି। 4 ଡିଭାଇଡେଡ଼ ବାଇ ଟୋଟାଲ୍ ପିଲା କେତେଟା ଅଛନ୍ତି? 1, 2, 3, 4, 5। 5 ଗୁଣନ 100 ସମାନ କେତେ ହେବ? 5, 20, 80। 80ଟା ହେଲା ପରସେଣ୍ଟାଇଲ୍ ସ୍କୋର। ସେହିପରି ବି କ୍ୟାଣ୍ଡିଡେଟ୍ର ର ସ୍କୋର ଅଛି 75। ତାର ପରସେଣ୍ଟାଇଲ୍ ସ୍କୋର କ'ଣ ହେବ ଯେ ବିର ତଲେ କେତେଟା ପିଲା ଅଛନ୍ତି? 1, 2, 3ଟା ଅଛନ୍ତି। 3 ଡିଭାଇଡେଡ଼ ବାଇ ଟୋଟାଲ୍ ପିଲା କେତେ? 1, 2, 3, 4, 5। 3 by 5 into 100 is equal to 60 ହେବ। ଏହିପରି ଏଇଟା ପରସେଣ୍ଟାଇଲ୍ଟା ପ୍ରଥମେ ବାହାର କରାଯାଇଥାଏ। ତ ଡିର ହେବ 20, ଇର ହେବ 0, ସିର ହେବ 40। ତ ଏଇଟା ପରସେଣ୍ଟେଜ୍ ସ୍କୋର ବାହାର କରିଦିଆହେଲା ସିଫ୍ଟ 1ର। ତାପରେ କ'ଣ କରିଥାଏ ନା OSSSC ଆପଣଙ୍କର ଗୋଟିଏ ବେଷ୍ଟ ସିଫ୍ଟ ନେଇଥାଏ। ମୁଁ ଆପଣଙ୍କୁ ଯେତେବେଳେ କହିଲି ଯେ ବେଷ୍ଟ ସିଫ୍ଟ ମାନେ କ'ଣ, ସବୁଠାରୁ ଇଜି ସିଫ୍ଟଟା କେଉଁଟା? ଧରନ୍ତୁ ସିଫ୍ଟ 2ଟା ଅଛି, ସବୁଠାରୁ ଇଜି ସିଫ୍ଟ ଅଛି। ଆପଣ ଯେଉଁ 100 କିମ୍ବା 150ଟା ଯେଉଁ ସିଫ୍ଟରେ ଏକ୍ଜାମ୍ ଦେଇଛନ୍ତି, ସବୁଥିରୁ ମାନେ ସିଫ୍ଟ 2ଟା ହେଲା ଇଜି ସିଫ୍ଟ। ମାନେ ଏଇ ଜାଗାରେ ଦେଖନ୍ତୁ, ର ସ୍କୋର ଜଣଙ୍କର ଅଛି ମାନେ 90 ଅଛି, କ୍ୟୁର ଅଛି 85 ଅଛି, ସିର ଅଛି। ସିକୁ କାହିଁକି ନେଇଛି ନା ମାନେ ଏଇ ଜାଗାରେ ଦେଖନ୍ତୁ, ଯେଉଁ ସି କ୍ୟାଣ୍ଡିଡେଟ୍ର 70 ମାର୍କ ଅଛି, ଏଇ କ୍ୟାଣ୍ଡିଡେଟ୍ର ନର୍ମାଲାଇଜେସନ୍ ହେଲା ପରେ ତାର ମାର୍କଟା କେତେ ବଢ଼ିବ, ସେଇ ହିସାବରେ ମୁଁ ସି ଜାଗାରେ କ୍ୟୁ, ଆର୍ ଜାଗାରେ ମୁଁ ସି କ୍ୟୁ ନେଇଛି। ଦେଖନ୍ତୁ, ପି କ୍ୟାଣ୍ଡିଡେଟ୍ର ଅଛି 90 ମାର୍କ ଅଛି ର ସ୍କୋର, କ୍ୟୁର ଅଛି 85 ମାର୍କ ଅଛି, ସିର ବା ଯେଉଁ ଜାଗାରେ ସେ ମାନେ ଫାର୍ଷ୍ଟ ସିଫ୍ଟରେ ଯାହାର ମାନେ 70 ମାର୍କ ଥିଲା, ତାର କେତେ ମାର୍କ ଏଠି ଇନକ୍ରିଜ୍ ହେବ, ଏଇଟା ବେଷ୍ଟ ସିଫ୍ଟକୁ ଆଧାର କରିକି 80 ମାର୍କ ଅଛି, ଏସ୍ର ଅଛି 75 ମାର୍କ ଅଛି ଆଉ ଟିର ଅଛି 70 ମାର୍କ ଅଛି। ଏମିତି ପରସେଣ୍ଟେଜ୍ ସ୍କୋର ଏଠି ହିସାବ କରିଛି 80, 60, 40, 20, 0। ପରସେଣ୍ଟେଜ୍ ସମାନ ରହିବ, କାହିଁକି ନା ପିର ତଲେ ଚାରିଟା ପିଲା ଅଛନ୍ତି, ଡିଭାଇଡେଡ଼ ବାଇ ଟୋଟାଲ୍ ପାଞ୍ଚଟା ପିଲା into 100 is equal to 80। ସେମିତି କ୍ୟୁର ତଲେ ଅଛନ୍ତି ତିନିଟା ପିଲା ଅଛନ୍ତି, divided by 5 into 100 is equal to 60। ତ ଏମିତି ପରସେଣ୍ଟେଜଟା ସମାନ ରହିବ ଦୁଇ ସିଫ୍ଟରେ। ଏଇ ସିଫ୍ଟକୁ ବେଷ୍ଟ ସିଫ୍ଟ ନିଆଗଲା, ମାନେ ଏଇଟା ସବୁଠୁ ଇଜି ସିଫ୍ଟ। ଏବେ ଆମେ କାଲକୁଲେସନ୍ସ କରିବା ଯେ ଏଇ ସିଫ୍ଟର ଯେଉଁ ସିଫ୍ଟ 1ର କ୍ୟାଣ୍ଡିଡେଟ୍ ସିର ଏଇ ଯେଉଁ 70 ମାର୍କ ଯେଉଁ ର ମାର୍କ ଅଛି, ଏଇ ମାର୍କରେ ସେ କେତେ ଇନକ୍ରିଜ୍ ହେବ, ଏଇଟା ଆମେ ଏଠି ହିସାବ କରିବା। ଠିକ୍ ଅଛି। ତ ବେଷ୍ଟ ସିଫ୍ଟଟା, ସିଫ୍ଟ 2ଟା ହେଉଛି ବେଷ୍ଟ ସିଫ୍ଟ, ଏଇଟା ସିଫ୍ଟ 1। ସିଫ୍ଟ 1ର ସି କ୍ୟାଣ୍ଡିଡେଟ୍ର 70 ମାର୍କଟା କେତେ ଇନକ୍ରିଜ୍ ହେବ ଆଫ୍ଟର ନର୍ମାଲାଇଜେସନ୍ସ। ତାହେଲେ ଏଠି ଆମେ ଯେହେତୁ କ୍ୟାଣ୍ଡିଡେଟ୍ ସିର ଆମେ ନର୍ମାଲାଇଜେସନ୍ସ ମାର୍କଟା ଆମେ ଏଠି ବାହାର କରିବା, ତ କ୍ୟାଣ୍ଡିଡେଟ୍ ସିର ଯେଉଁ ପରସେଣ୍ଟେଜ୍ ସ୍କୋର ଅଛି, ଏଇଟା ପରସେଣ୍ଟେଜ୍ ସ୍କୋରଟା, ଏଇ ସ୍କୋରଟାକୁ ଆମେ X1, ସରି, ଏକ୍ସ ନେବା। ଏଇଟା ହେଉଛି ଏକ୍ସ। କ୍ୟାଣ୍ଡିଡେଟ୍ ସିର ଆମେ ନର୍ମାଲାଇଜେସନ୍ ବାହାର କରିବା, ତ କ୍ୟାଣ୍ଡିଡେଟ୍ ସିର ଯେଉଁ ପରସେଣ୍ଟେଜ୍ ସ୍କୋରଟା, ସେଇଟା ଆମେ ଏକ୍ସ ନେବା ଫର୍ମୁଲା ଅନୁସାରେ। ନେକ୍ସଟ ସବୁକୁ ଆମେ ପ୍ରଥମେ ପୁଟ୍ କରିଦେବା, କେଉଁଟା Y1, କେଉଁଟା Y2, କେଉଁଟା X1, କେଉଁଟା X2, କେଉଁଟା ଏକ୍ସ। ଦେଖନ୍ତୁ, ଏଇଠି X1ଟା କ'ଣ ଯେ immediate higher percentile score in the best shift। ଏଇଟା ବେଷ୍ଟ ସିଫ୍ଟ। ତ ଏଇ ଜାଗାରେ immediate higher percentile score in the best shift, ଆମେ କ୍ୟାଣ୍ଡିଡେଟ୍ ସିର ନର୍ମାଲାଇଜେସନ୍ ମାର୍କଟା ବାହାର କରୁଛି। ତ ଇମିଡ଼ିଏଟ୍ ହାୟର ମିନ୍ସ ଏଇଟା ହେଉଛି X1, X1।
ତାପରେ immediate next higher percentile score in the base shift, ସେଟା ହେଉଛି x2। ମାନେ ଏଇଟା ହେଉଛି x2, ଏଇଟା x1, ଏଇଟା x2। 20 ମାର୍କଟା x1, 60 ମାର୍କଟା x2। ଠିକ୍ ଅଛି। ଏବେ y1ଟା କ'ଣ ଯେ marks corresponding to the x1 percentile score in the base shift। ତ x1ର କରେସ୍ପଣ୍ଡିଂଟା କ'ଣ ମାର୍କଟା? ଏଇଟା ହେଉଛି y1। ଆଉ x2ର କରେସ୍ପଣ୍ଡିଂ କ'ଣ? 85। ଏଇଟା ହେଉଛି y2। ଏବେ ପାଇଗଲା ଆମେ x1 ପାଇଲେ, x2 ପାଇଲେ, y1 ପାଇଲେ, y2 ପାଇଲେ, x ପାଇଲେ। ଯେଉଁ ସିଫ୍ଟରେ ଆମେ ନର୍ମାଲାଇଜେସନ୍ କରୁଛୁ, ସେଇଟା ହେଉଛି x। ଏବେ ଆମେ ପୁଟ୍ କରିଦେଲେ ମାନେ କ୍ୟାଣ୍ଡିଡେଟ୍ ସିର କେତେ ମାର୍କ ବଢ଼ିବ, ଏଠି ଆମେ ଜାଣିପାରିବା। ଚାଲନ୍ତୁ ପୁଟ୍ କରିଦେବା। ତ ଆମେ x କେତେ ପାଇଛେ? x ପାଇଛେ ଆମେ 40 ପାଇଛେ। କ୍ୟାଣ୍ଡିଡେଟ୍ର ପରସେଣ୍ଟାଇଲ୍ ମାର୍କଟା ଏଇଟା ହେଉଛି x। ଏବେ ଦେଖନ୍ତୁ x1ଟା କେତେ ଯେ x1ଟା ହେଉଛି ଇମିଡ଼ିଏଟ୍ ହାୟର ମାର୍କ, ମାନେ ଏଇଟା ହେଉଛି x1, ଏଇଟା ହେଉଛି x। ତାପରେ x2 କେତେ? x2 ହେଉଛି, ଏଇଟା ହେଉଛି x2। x1, x2, x ପାଇଲେ। y1ଟା କ'ଣ? ଏଇଟା ହେଉଛି y1 corresponding mark, ତାମାନେ x1ର କରେସ୍ପଣ୍ଡିଂ y1, x2ର କରେସ୍ପଣ୍ଡିଂ y2। ଏବେ ଆମେ ପୁଟ୍ କରିଦେବା ଯେ ଫର୍ମୁଲା କ'ଣ କହିଛି ଯେ ଫର୍ମୁଲା ଅଛି normalization mark equal to y2 minus y1। y2 କେତେ? 85, 85 minus y1 କେତେ? 75 divided by x2 କେତେ? 60 minus x1 କେତେ? 20 into x minus x1। Xଟା କେତେ? 40, 40 minus x1 କେତେ? x1ଟା ହେଉଛି 20, 20 plus y1ଟା କେତେ? 75। ଚାଲନ୍ତୁ, 85ରୁ 75 ଗଲେ କେତେ ନା 10, ଡିଭାଇଡେଡ଼ ବାଇ 60 ମାଇନସ୍ 20 ସମାନ 40 ଇଣ୍ଟୁ 40 ମାଇନସ୍ 20 ସମାନ 20 ପ୍ଲସ୍ 75। 10 ଚଉ 40, 4 ପଞ୍ଚା 20, ମାନେ 70 plus 5 is equal to 80 mark। ତ ଏଇ କ୍ୟାଣ୍ଡିଡେଟ୍ ସିର ଯେଉଁଟାକି ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସିର କେତେ ମାର୍କ ଥିଲା? 70 ଥିଲା। ତାହା ବଢ଼ିକି କେତେ ହେଲା? 80 ହେଲା। ମାନେ 5 ମାର୍କର ଇନକ୍ରିଜ୍ ହେଲା। 5 ମାର୍କ ଏଠି ଇନକ୍ରିଜ୍ ହେଲା, 5 ମାର୍କ ଇନକ୍ରିଜ୍ ହେଲା। ତ ଏଇ ଜାଗାରେ ସିଫ୍ଟ ୱାନ୍ରେ ଯେଉଁ କ୍ୟାଣ୍ଡିଡେଟ୍ ସି ଥିଲା, ତାର 70 ମାର୍କ ଥିଲା, ଯାହାକି ନର୍ମାଲାଇଜେସନ୍ ପରେ 5 ମାର୍କ ଇନକ୍ରିଜ୍ ହେଲା। ତ ଏଇଟା କ'ଣ ନା ବେସ୍ ସିଫ୍ଟର ପରସେଣ୍ଟେଜରୁ ତାର ସ୍କୋରଟା ବେଶୀ ଥିଲା। କିନ୍ତୁ ଜଣଙ୍କର ଯଦି ପରସେଣ୍ଟାଇଲ୍ ମାର୍କଟା ବେସ୍ ସିଫ୍ଟର ପରସେଣ୍ଟାଇଲ୍ ମାର୍କରୁ କମ୍ ଅଛି, ଯେମିତିକି କ୍ୟାଣ୍ଡିଡେଟ୍ ଡି ହେଲା, କ୍ୟାଣ୍ଡିଡେଟ୍ ଇ ହେଲା, ଏମାନଙ୍କର ପରସେଣ୍ଟେଜ୍ ହିସାବ କରିବାକୁ ହେଲେ, ସରି, ଏମାନଙ୍କର ମାନେ ନର୍ମାଲାଇଜେସନ୍ କରିବାକୁ ହେଲେ ମାନେ ସେକେଣ୍ଡ ଫର୍ମୁଲାଟା ଲାଗୁ ହୋଇଥାଏ। ସେକେଣ୍ଡ ଫର୍ମୁଲାଟା କ'ଣ ଯେ ସେକେଣ୍ଡ ଫର୍ମୁଲାଟା ହେଉଛି ଏଇଟା ଅଛି ଦେଖନ୍ତୁ, y1 minus y2 minus y1 divided by x2 minus x1 into x1 minus x। ତ ଏଇ ଜାଗାରେ x1ଟା ହେଉଛି immediate higher percentage score in base shift, x2ଟା ହେଉଛି ସମାନ କଥା, ମାନେ ଫର୍ମୁଲାଟା ସମାନ, ଖାଲି ସରି, ଏଇ x1, x2, x y1, y2ଟା ସମାନ, n1 ଏନ୍ଟା ଏକ୍ସଟା ସମାନ, କିନ୍ତୁ ଏଇଠି ଜାଗାରେ ଖାଲି ଫର୍ମୁଲାଟା ଚେଞ୍ଜ ହୋଇଛି, y1 minus ହୋଇଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ଅଛି ନା ତାର ପରସେଣ୍ଟେଜ ସ୍କୋରଟା ବେସ୍ ସିଫ୍ଟ ପରସେଣ୍ଟେଜ ସ୍କୋରଠାରୁ ଗୋଟେ କ୍ୟାଣ୍ଡିଡେଟ୍ ଯଦି କମ୍ ଅଛି, ସେଇ ଜାଗାରେ ତାର ନର୍ମାଲାଇଜେସନ୍ ମାର୍କଟା y1 minus ହେବ। ତ ତାର ବି ନର୍ମାଲାଇଜେସନ୍ ମାର୍କଟା ଏମିତି ବାହାର କରାଯିବ। ତ ଆଶା କରୁଛି ନିଶ୍ଚୟ ବୁଝିପାରିଥିବେ ନର୍ମାଲାଇଜେସନ୍ଟା କିପରି କରିଥାଏ OSSSC। ଆଉ ଏହିପରି ଭାବରେ ଆପଣଙ୍କର ଯେଉଁ ର ସ୍କୋର ଅଛି, ର ସ୍କୋରକୁ ନର୍ମାଲାଇଜେସନ୍ ମାର୍କରେ ପରିଣତ କରିବ ଆଉ ତାପରେ ଆପଣଙ୍କ ମାର୍କଟା ଇନକ୍ରିଜ୍ ହେଇପାରେ କିମ୍ବା ଡିକ୍ରିଜ୍ ହେଇପାରେ, ସେଟା ଡିପେଣ୍ଡ କରୁଛି OSSSC ଉପରେ। ତ ଆଶା କରୁଛି ନିଶ୍ଚୟ ବୁଝିପାରିଥିବେ। ଆଉ ଯଦି ବୁଝିପାରିଥିବେ, ନିଶ୍ଚୟ ଆପଣ କମେଣ୍ଟ କରିବେ, ଆପଣଙ୍କର କେତେ ମାର୍କ ଅଛି, ର ମାର୍କଟା ସେୟାର କରିବେ। Thanks for watching this video.